ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଚାଲନ୍ତୁ, ଆଜିର ରେସିପିଟା କ'ଣ ଦେଖିବା। ଆଜିର ରେସିପି ହେଉଛି ଭେଣ୍ଡି ଦୋ ପିଆଜା ମୁଁ କରୁଛି। ତ ମୁଁ ଏଠି ଭେଣ୍ଡିକି 3 ପିସ୍ ଲେଖା, ବଡ଼ ଭେଣ୍ଡି ଗୁଡ଼ାକ, ସେଥିପାଇଁ 3 ପିସ୍ କରିକି କାଟି ନେଇକିରି ତାକୁ ଭାଜି ଦେଇଛି। ଭଲରେ ଧୋଇକି ଆଗୁଆ କାଟିବେ, ତାପରେ ଭାଜିଦେବେ। ତେଲରେ ଟିକେ ଭଲରେ ଭାଜିଦେବେ। ଦେଖନ୍ତୁ କେମିତି କଲର୍ ଦେଖାହେଉଛି, ଯେମିତି ଲାଳ ଅଂଶ ଭେଣ୍ଡିର ମରିଯିବ। ତ ତାପରେ ମୁଁ ଗୋଟେ ପ୍ୟାନ୍ରେ ନେଇଗଲି ତେଲ କିଛି ଟିକେ, ଅଳ୍ପ ଟିକେ ତେଲ ନେଇଛି। ତାପରେ ତା ଦେହରେ ଜିରା ଟିକେ ନେଇଯାଇଛି। ତାପରେ ରସୁଣ ଆଉ ଅଦାର ଛେଚାଟା ମୁଁ ନେଇଛି। ଆପଣ ଯଦି ପେଷ୍ଟ କରିକି ପକାଇବେ ତାହେଲେ ଭଲ କଥା। ମୁଁ ପେଷ୍ଟ ଏଠି କରିନି, ଛେଚା ଥିଲା, ସେଥିପାଇଁ ଛେଚା ପକାଇ ଦେଇଛି। ତ ଏଇଟାକୁ ବର୍ତ୍ତମାନ ଏପଟ ସେପଟ ଟିକେ କରିଦେବା। ମୁଁ ଜାଳଟା ସିମ୍ କରିଛି। ତାପରେ ବର୍ତ୍ତମାନ ପକାଇବା ଆମେ ପିଆଜଟା। ମୁଁ 2ଟା ପିଆଜକୁ କାଟିକି ନେଇଯାଇଛି, ଯେହେତୁ ଭେଣ୍ଡି ଦୋ ପିଆଜା, ତ ଭେଣ୍ଡିରେ ମୁଁ 2ଟା ପିଆଜ କାଟିକି ନେଇଯାଇଛି। ଏମିତି ଯେମିତି କ'ଣ ଯେଉଁ ଚିଲି କରିବା ପାଇଁ ଯେମିତି କଟାଯାଏ ପିଆଜ, ସେମିତି କଟା ହେଇଛି। ତ ପିଆଜକୁ ଫାଷ୍ଟ 2 ଫାଳ କରିଦେବେ ମଝିରୁ, ତାପରେ ତାକୁ ମାନେ 4 ଫାଳ କରିଦେବେ। ପିଆଜଟାକୁ 4 ଫାଳ କରିକି ମଝିରୁ, ମାନେ ଯେଉଁ ରାଉଣ୍ଡଟା ଥିବ ସେ ରାଉଣ୍ଡରୁ ମଝିରୁ କାଟିଦେବେ। ତ ଏଟାକୁ ଟିକେ ଭାଜିଦେବା, ଟିକେ ଏପଟ ସେପଟ କରିଦେବା ପିଆଜ ସଫ୍ଟ ହେଲା ଯାଇକି। ତ ଏଠି ଲୁଣ ଟିକେ ମୁଁ କିଛି ନେଇଛି। ତ ଦେଖନ୍ତୁ, ଲୁଣ କିଛି ଟିକେ ଅଳ୍ପ ଟିକେ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଟାକୁ ଏପଟ ସେପଟ କରିଦେବା ଏମିତି ସଫ୍ଟ ହେବା ପାଇଁ ପିଆଜଟାକୁ। ତ ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଟିକେ ଜଷ୍ଟ ସଫ୍ଟ ହେଇଗଲାଣି। ତ ଏବେ ଟିକେ ଆ ଦେହରେ ଜଷ୍ଟ ପାଣି ଦେବା। ତ ଯେତିକି ଲୁଣ ଦେବା କଥା ତାଠୁ ଟିକେ କମ୍ ଦେବେ, କାରଣ ଆମେ ଟମାଟୋ ସସ୍ ପକାଇବା ଏଥିରେ। ଟମାଟୋ ସସ୍ ଆଉ ସୋୟା ସସ୍ ପକାଇବା ଯେହେତୁ, ତା ଦେହରେ ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ଟିକେ କମ୍ ଲୁଣ ପକାଇବା। ତ ଏମିତି ଭାଜିଦେବା, ଏପଟ ସେପଟ କରିଦେବା ପିଆଜଟାକୁ ସଫ୍ଟ ହେଲା ଯାଏଁକେ। ଭେଣ୍ଡି ଆକ୍ଚୁଆଲି ଭାଜିକି ବି କେତେ ଖାଇବ, ତରକାରୀ କଲେ ବି ଭଲ ଲାଗେ। ତାପରେ ଏମିତି ଭେଣ୍ଡି ଦୋ ପିଆଜ କଲେ ତ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ରୁଟି ଆଉ ପରଟା ସାଙ୍ଗରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଟିକେ ସଫ୍ଟ ହେଇଗଲାଣି। ଆ ଦେହରେ ମୁଁ ମସଲା ଗୁଣ୍ଡ ନେବି। ତ ମସଲା ଗୁଣ୍ଡରେ ମୁଁ ନେଇଛି କ'ଣ, କିଚେନ୍ କିଙ୍ଗ ମସଲା। ଆପଣମାନେ ଜାଣିପାରିଥିବେ, ମୋର ସବୁବେଳେ କିଚେନ୍ କିଙ୍ଗ ମସଲା ହିଁ ପଡ଼େ। ତ ଅଳ୍ପ ଟିକେ ନେଇଛି ଜଷ୍ଟ। ତାପରେ ଯଦି ଚିକେନ୍ ମସଲା ଅଛି ତେବେ ନେବେ, ଯଦି କିଚେନ୍ କିଙ୍ଗ ବି ନାହିଁ ତାହେଲେ ଚିକେନ୍ ମସଲାରେ ବି ହେଇପାରିବ। ଏମିତି ଟିକେ ଜଷ୍ଟ ନେଇପାରିବେ। ମୁଁ ଟିକେ ଚିକେନ୍ ମସଲା ଆଉ କିଚେନ୍ କିଙ୍ଗ ମସଲା ଦୁଇଟା ଯାକ ନେଇଯାଇଛି। ତ ଏପଟ ସେପଟ କରିବା। ବର୍ତ୍ତମାନ ଏଇ ମସଲାଟା ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ତା ଦେହରେ ଜାଳଟା ବି ଅଛି, ସେଥିପାଇଁ ଜାଳଟା ସିମ୍ରେ ଅଛି, କିନ୍ତୁ କୁହୁଳି ଯିବ, ସେଥିପାଇଁ ତା ଦେହରେ ଟିକେ ଜଷ୍ଟ ଲୁଣ ଆମେ ପକାଇଦେବା, ସରି, ପାଣି ଦେଇଦେବା। ଟିକେ ଜଷ୍ଟ ପାଣି ଦେଇଦେବା ଆ ଦେହରେ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପାଣି ଟିକେ ଟିକେ ପକାଇକି ଆ ଦେହରେ କରୁଛି। ଥରେ ଆପଣମାନେ ବନେଇକି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭେଣ୍ଡି ଦୋ ପିଆଜା ବହୁତ ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରିବେ ନା ନିଶ୍ଚିନ୍ତ, ଯେମିତି ହେଲେ କରନ୍ତୁ। ଦେଖନ୍ତୁ, ଭେଣ୍ଡି ଏଇଟାକୁ ଟିକେ ଭାଜିଦେଲି। ତ ଏବେ ଏଇ ଯେଉଁ ମସଲା ଗୁଣ୍ଡ ପକାଇଥିଲି, ତାର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ଏପଟ ସେପଟ କରୁଛି। ତ କଞ୍ଚା ସ୍ମେଲ୍ ଗଲା ପରେ ଆମେ ପକାଇବା ସୋୟା ସସ୍ ଆଉ ଚିଲି ଲାଲ ଟମାଟୋ ସସ୍ ଦୁଇଟା ପକାଇବା। ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍, ସରି, ଚିଲି ସସ୍ ହେଇଯାଉଛି ଆକ୍ଚୁଆଲି। ଟମାଟୋ ସସ୍ ଆଉ ସୋୟା ସସ୍ ପକାଇବା ଆମେ। ତ ଏପଟ ସେପଟ କରିସାରିଲା ପରେ ଟିକେ ଜଷ୍ଟ ହେଇଗଲାଣି ଏବେ ମସଲାଟା। ତ ମୁଁ ଜାଳଟା ପୁରା ସିମ୍ କରିକି ନେଇଛି, ଯେହେତୁ ମୁଁ ସୋୟା ସସ୍ ପକାଇବି। ତ ଏଇଟା ହେଉଛି ସୋୟା ସସ୍, ଦେଖନ୍ତୁ ସୋୟାର। ଟିକେ ଜଷ୍ଟ ପକାଇଦେଲି। ତ ଆମେ ଭେଣ୍ଡିଟାକୁ ଏବେ ପକାଇଦେବା। ଦେଖନ୍ତୁ, ଭେଣ୍ଡିଟାକୁ ବି ମୁଁ ଭାଜିକି ନେଇଯାଇଥିଲି। ତ ଏମିତି ଭାଜିବେ ଯେ ଯେମିତି ତାର ଲାଳ ଅଂଶଟା ମରିଯିବ।
ବର୍ତ୍ତମାନ ମୁଁ ଏଇଟା ଏପଟ ବର୍ତ୍ତମାନ ମୁଁ ତା ଦେହରେ ଟିକେ ଜଷ୍ଟ ପାଣି ଦେଇ ଦେଇଛି। ଗୋଳେଇ ସାରିଲା ପରେ ଭଲରେ ତ ପାଣି ଦେଇକି ଏପଟ ସେପଟ ଆମେ କରିଦେବା। ଏଇଟା ସତରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ରୁଟି ଆଉ ପରଟା ସାଙ୍ଗରେ ଖାଇବେ, ଭାତ ସାଙ୍ଗେ ଭଲ ଲାଗେନି, କାରଣ ଯେହେତୁ ଟମାଟୋ ସସ୍ ପଡ଼େ। ତ ଖାଇପାରିବେ, ଏମିତି ନୁହେଁ ଯେ ପୁରା ଭଲ ଲାଗିବନି, ଖାଇପାରିବେ, କିନ୍ତୁ ରୁଟି ପରଟା ସାଙ୍ଗରେ କିନ୍ତୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏପଟ ସେପଟ କରିଦେଲେ ଆମେ ଟିକେ। ଭେଣ୍ଡିଟା ଆକ୍ଚୁଆଲି ସିଝି ନଥାଏ ନା, ଆମେ ଭାଜି ଦେଇଛେ କିନ୍ତୁ ଘୋଡ଼େଇ ନେଇକି କିଛି କରିନେ ଯେହେତୁ, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିଟା ପୁରା ସିଝିଗଲାଣି। ବେଶୀ ପାଣି ଦେବେନି, ଅଳ୍ପ ପାଣିରେ ହିଁ କରିବେ। ତ ଜାଳଟା ଟିକେ ଜଷ୍ଟ ସିମ୍ କରିଦେବା। ତ ଏବେ ବର୍ତ୍ତମାନ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ମାତ୍ରାର ଟିକେ ଅଧିକ ରହିବ। ତ ଦେଖନ୍ତୁ, ଏଥିରେ ଖାଲି ସୋୟା ସସ୍ ଆଉ ଟମାଟୋ ସସ୍ଟା ନିଆହେବ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋତେ କମେଣ୍ଟରେ କହିବେ, ଯଦି ଟ୍ରାଏ କରୁଛନ୍ତି ତ ମୋତେ କମେଣ୍ଟରେ କହିବେ। ଜଣେ ଜଣଙ୍କୁ ବି ଭେଣ୍ଡି ବି ପସନ୍ଦ ଲାଗେନି, ଯେମିତି ମୋ ଭଳିଆ ମୋତେ ବି ଭଲ ଲାଗେନି। ତ ଏମିତି ମୁଁ କରିକି ଖାଇଦିଏ, ଏମିତି ଭଲ ଲାଗେ। ଆଉ ଭେଣ୍ଡି ତରକାରୀ ଆପଣମାନଙ୍କୁ ରେସିପି ଦେଖେଇଥିଲି, ସେଇଟା ବି କଲେ ମୋତେ ବହୁତ ଭଲ ଲାଗେ। ଭେଣ୍ଡିରେ ମୁଁ 2ଟା ଆଇଟମ୍ ଦେଖେଇ ସାରିଲାଣି, ଆଉ ଗୋଟେ ଆଇଟମ୍ ବି ଅଛି, ଦେଖେଇବି, ଆଉ କେତେବେଳେ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି ରହିବ। ଯେହେତୁ ରୁଟି ଖାଇବା, ଏମିତି ରହିବ। ଆମେ ବେଶୀ ପାଣି ମାରିବାନି, ପାଣି ତ ନାହିଁ, ଏଇଟା ସସ୍ ଗୁଡ଼ାକ ଯେଉଁ ପଡ଼ିଛି ସେଇଟା। ତ ଏବେ ଗ୍ୟାସଟାକୁ କରିଦେବା ଅଫ୍।